ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 560, ଯେଉଁଟା ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯାହାକି ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଯାଉଛୁ। ନିଶ୍ଚିତ ଭାବେ ଆପଣ ଅପଡେଟ୍ ରହିପାରିବେ ଏଜୁକେସନ୍ ଇନଫର୍ମେସନ୍ ସହିତ। ତାପରେ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ଯଦି ଆପଣ ଆମ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆପଣ ଯାହା ଯାହା ଜାଣିଛନ୍ତି ତାହା ତାହା କରିବେ, ସରି। କିନ୍ତୁ ଗୋଟେ କଥା, ଆପଣ ଓଏସ୍ଏସ୍ ସିରିୟସ୍ ପ୍ରିପେୟାର ହେବାକୁ ଚାହୁଁଛନ୍ତି, କାହିଁକି ନା ଗୋଟେ କଥା ହେଲା, କୋଭିଡ଼ ସିଚୁଏସନ୍ରେ ଏଇ ଓଏସ୍ଏସ୍, ଓଟେଟ୍ ଏଇଭଳି ସବୁ ଏକ୍ଜାମ୍ କେବେ ଆସିବ, କେବେ ଯିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ଆପଣ ନିଶ୍ଚିତ ଭାବେ ଜଏନ୍ କରନ୍ତୁ। ପଇସା ବି ଅଧିକ ନୁହେଁ, ଗୋଟେ ଡିସକାଉଣ୍ଟ ବି ଆମେ ସ୍ପେଶାଲ ଡିସକାଉଣ୍ଟ ଦେଉଛୁ। ଆମେ ଯୋଗାଯୋଗ କଲେ ହିଁ ଆମେ ଜଣେଇଦେବୁ ଆପଣଙ୍କୁ। ତ ଆପଣଙ୍କର ଗୋଟେ ମାନେ ଟ୍ରାଉଜର୍ସ ଯାହା ମାନେ ରେଟ୍ ରହୁଛି, ସେଇ ରେଟ୍ରେ ହିଁ ରଖୁଛୁ, କିଛି ଅଧିକ ବି ରଖୁନୁ। ଆଣ୍ଡ ସିଟି ବି ଏଣ୍ଟ୍ରାନ୍ସ ପାଇଁ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ତାଠୁ ବଡ଼ ଖବର ରହିଛି ଆପଣଙ୍କର କ'ଣ, ଆମର ଶିକ୍ଷକ ବନ୍ଧୁ ଜଣେ କୋଭିଡ଼ ସଂକ୍ରମିତ ହେଇଛନ୍ତି। ତ ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଡିଟେଲ୍ ଦେଖେଇ ଦେବାକୁ ଚାହିଁବି। ତ ଆପଣ ଦେଖନ୍ତୁ, ତ ଆପଣଙ୍କର ଜ୍ଞାନ ସାର୍ ରହିଛନ୍ତି, ତାଙ୍କର ପାଖାପାଖି 20 ଲକ୍ଷ ଟଙ୍କା ଦରକାର ବର୍ତ୍ତମାନ ଇସିଏମ୍ଓର ଟ୍ରିଟମେଣ୍ଟ ପାଇଁ। ଇସିଏମ୍ଓ ହେଉଛି ସେଇ ଟ୍ରିଟମେଣ୍ଟ ଯେଉଁଠିକି ବ୍ଲଡ଼ ସର୍କୁଲେସନ୍ ଆପଣଙ୍କର ଲଙ୍ଗସକୁ ଯାଇକି ପ୍ୟୁରିଫାଏ ହେଇକି ଆସେ। ତ ସେଇ ପ୍ରୋସେସଟା କମ୍ପ୍ଲିଟ୍ ଶରୀର ବାହାରେ ହେବ, ଯେହେତୁ ଲଙ୍ଗସ ଡ୍ୟାମେଜ୍ ହେଇଯାଏ ମାନେ ପୋଷ୍ଟ କୋଭିଡ଼ ସିଚୁଏସନ୍ରେ। ତ ବର୍ତ୍ତମାନ ଆମେ ଦେଖୁଛେ, ଅମୃତ ବି ଏୟାରଲିଫ୍ଟ ନେଲେ, ଆପଣଙ୍କର ଅଭିଷେକ ବି ଏୟାରଲିଫ୍ଟ ନେଲେ। ତ ତାଙ୍କୁ ମଧ୍ୟ ମୁଁ କାଲି ଆପଣଙ୍କୁ କହିଥିଲି ହେଲ୍ପ କରିବା ପାଇଁ। ଆପଣ ଟଙ୍କାଟା 2 ଟଙ୍କା, 5 ଟଙ୍କା, 10 ଟଙ୍କା, ଯେତିକି ଆପଣ ସକ୍ଷମ, ଆପଣ ଫୋନ୍ପେ କରନ୍ତୁ। ତ ଆପଣଙ୍କର ବନ୍ଧୁ ସାଙ୍ଗମାନଙ୍କୁ ଟଙ୍କାଟା 2 ଟଙ୍କା, 5 ଟଙ୍କା, ଯେତିକି ଆପଣ ସକ୍ଷମ ଯଦି ଆପଣ କରିପାରିବେ, ଏଭଳି 100 ଜଣଙ୍କର ଆପଣ ଯଦି ମାନେ କରିପାରୁଛନ୍ତି, ଆପଣଙ୍କର ମାନେ 10 ଟଙ୍କା ଲେଖାଏଁ ଆଟଲିଷ୍ଟ 100 ଜଣଙ୍କର କରିପାରୁଛନ୍ତି, ତାହେଲେ 1000 ଟଙ୍କା ଆପଣ ପେମେଣ୍ଟ କରିପାରୁଛନ୍ତି। ତ ବାଧିବନି ବି ଆପଣଙ୍କୁ ଏବଂ ତାଙ୍କୁ ମଧ୍ୟ କିଛି ସହାୟତା ମିଳିପାରିବ। ତ ସେଇଭଳି ଭାବରେ ଆପଣ ଜଣେ ଯଦି 1000 ଟଙ୍କା ପେମେଣ୍ଟ କରିବା ପାଇଁ ସଫଳ ହେଉଛନ୍ତି, ତାହେଲେ ଏ ଭିଡ଼ିଓ ମୁଁ ଜାଣିଛି 10,000 ଲୋକମାନେ ଦେଖିବେ। ତ ଚିନ୍ତା କରନ୍ତୁ, ତାହେଲେ 10,000 ଲୋକ ଯଦି 1000 ଟଙ୍କା ଲେଖା ଜଣକା ଦେବାରେ ସଫଳ ହେଉଛନ୍ତି, ଅର୍ଥାତ୍ ନିଜେ 1000 ନୁହେଁ, ସାଙ୍ଗସାଥି ବନ୍ଧୁବାନ୍ଧବ 10-10 ଟଙ୍କା କରି ଆପଣ ଯଦି 1000 ଟଙ୍କା ଜଣେ ସଫଳ ହେଉଛନ୍ତି, ତାହେଲେ ଆପଣ ଏଠି ପାଖାପାଖି ମାନେ 10 ଲକ୍ଷ ଟଙ୍କା ଦେବାର ସହିତ ସମାନ। ତ ନିଶ୍ଚିତ ଭାବରେ ଆପଣ ସହଯୋଗର ହାତ ବଢ଼ାଇବେ। ତ ଦେଖନ୍ତୁ, ତାର ଆକାଉଣ୍ଟ ନମ୍ବର ବି ଦେଖାଉଛି ଏବଂ ଆଉ ଜଣେ ବନ୍ଧୁ ମଧ୍ୟ ଶିକାର ହେଇଛନ୍ତି ଆପଣଙ୍କର, ତାଙ୍କର ଇସିଏମ୍ଓ ବି ଟ୍ରିଟମେଣ୍ଟ। କିନ୍ତୁ ଓଡ଼ିଶା ସରକାରଙ୍କୁ ମୁଁ ଅନୁରୋଧ କରିବି, ଦୟାକରି ଆପଣ ଇସିଏମ୍ଓ ଟ୍ରିଟମେଣ୍ଟ ଓଡ଼ିଶାରେ ଆରମ୍ଭ କରନ୍ତୁ ଏବଂ ଇସିଏମ୍ଓ ମେସିନ୍ ଓଡ଼ିଶାକୁ ଆଣନ୍ତୁ। ନବ ଦାସ ବି କହିଛନ୍ତି ଆଣିବେ ବୋଲି। ଦେଖନ୍ତୁ, ପଇସା ବି ଅଧିକ ନୁହେଁ। ମୁଁ କହିଛି ଆପଣଙ୍କୁ, 50 ଲକ୍ଷରୁ 1 କୋଟି ଟଙ୍କା ଭିତରେ ମେସିନ୍ର ଦାମ। ତ ଆପଣ ସରକାର ଆରାମସେ କିଣିପାରିବେ, ଗୋଟେ ନୁହେଁ, ଯେତିକି ଆବଶ୍ୟକ କିଣିପାରିବେ। ଦେଖନ୍ତୁ, ନେକ୍ସଟ ରହିଛି, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା, କାର୍ଯ୍ୟାଳୟ ନ ଆସି ମଧ୍ୟ ମିଳିପାରିବ ପୂର୍ଣ୍ଣ ବେତନ। ଦେଖନ୍ତୁ, ନିଜ ପାଇଁ 20 ଏବଂ ପରିବାର ସଂକ୍ରମିତ ପାଇଁ 15 ଦିନ ଛୁଟି, କର୍ମଚାରୀ ରେଳବାଇକୁ 5 ମେଗାହର୍ଜ ସ୍ପେକ୍ଟ୍ରମ୍, ଯାତ୍ରୀ ସୁରକ୍ଷା। ଦେଖନ୍ତୁ, ଆପଣଙ୍କର ମୁଁ ଆଡ଼େ ଦେଖିବି ଡିଟେଲ୍, ଆପଣ ଲାଷ୍ଟକୁ ଦେଖେଇବି କ'ଣ ଛୁଟି କଥା କୁହାଯାଉଛି। ତ କିନ୍ତୁ ବର୍ତ୍ତମାନ ଦେଖିବା, କ୍ୟାବିନେଟରେ 11ଟି ପ୍ରସ୍ତାବ ମୋହର ବାଜିଛି, ଯାହା ମୁଁ ଆପଣଙ୍କୁ ଗତକାଲି କହିଥିଲି ଯେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଚାରି ଥାକିଆ ରାସ୍ତା ପାଇଁ 448 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ ଏବଂ କଟକ ଯାହା ବି ଖର୍ଚ୍ଚ ଆମର ଏସବୁ ଜାଣିବା ନାହିଁ। ସରକାରୀ କିନ୍ତୁ ଚାକିରିଆ ଦେବେ ସମ୍ପତ୍ତି ତାଲିକା ବହୁତ ଦିନ ଆମେ କୁହାହେଉଛି। ଓଏସ୍ ଏବଂ ଓଟାସ୍ କ୍ୟାଡର ପୁନର୍ବିନ୍ୟାସ କରାଯାଇଛି। ଦେଖନ୍ତୁ, 11ଟି ପ୍ରସ୍ତାବ ପାଇଁ ମୋହର ଲାଗିଛି, ଯାହାକି ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଶିକ୍ଷା ବ୍ୟବସ୍ଥା ପାଇଁ ଏଥିରେ କିଛି ନାହିଁ ବର୍ତ୍ତମାନ। ତ ବର୍ତ୍ତମାନ କୋଟି କୋଟି ଟଙ୍କା ସରକାର ଏଥିରେ 448 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପ୍ରତି 15 ଦିନେ 20 ଦିନରେ ସରକାର କ୍ୟାବିନେଟ୍ ବସାଉଛନ୍ତି। କିନ୍ତୁ ସେ ଇସିଏମ୍ଓ ମେସିନ୍ଟା ସରକାର ଆଣିବାକୁ ଚେଷ୍ଟା କରନ୍ତୁ, କାହିଁକିନା ନିଶ୍ଚିତ ଭାବରେ ସେଇଟା ଆମର ଓଡ଼ିଶା ପାଇଁ ସଞ୍ଜୀବନୀ ଭଳି କାମ କରିବ। ଏୟାରଲିଫ୍ଟର ଆବଶ୍ୟକତା ନାହିଁ। ଦେଖନ୍ତୁ, ସରକାରୀ କର୍ମଚାରୀଙ୍କ ଦରମା କାଟ ମୁଁ ଆପଣଙ୍କୁ କିଛି ଦିନ ତଳେ ଦେଖାଇଥିଲି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ବାବଦରେ। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ହେଇଗଲା ଯେ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ପିଆଇଏଲ୍ ଦାୟର ହେଇଛି। ନୋ ୱାର୍କ ନୋ ପେ ନିୟମ ଲାଗୁ କରିବା ପ୍ରସଙ୍ଗ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ହେଇଛି। ସମାଜସେବୀ ନାରାୟଣ ଚନ୍ଦ୍ର ଜେନାଙ୍କ ପକ୍ଷରୁ ଏଇ ମାମଲା ଦାୟର କରାଯାଇଛି। ଯେତେବେଳେ କୋଭିଡ ସିଚୁଏସନ୍ ଚାଲିଛି, ସେତେବେଳେ କାର୍ଯ୍ୟାଳୟରେ 10% କର୍ମଚାରୀ ଆସୁଛନ୍ତି। ଅର୍ଥାତ୍ ଆପଣଙ୍କର ଦେଖନ୍ତୁ, ଯେତେବେଳେ ଆପଣଙ୍କ ରୋଷ୍ଟର ଡ୍ୟୁଟି 50% ଆସୁଛନ୍ତି, ତାହେଲେ ଆପଣ 15 ଦିନ ଡ୍ୟୁଟି କରୁଛନ୍ତି, ତେଣୁ ଆପଣ ମାସକର 15 ଦିନ ପଇସା ପାଇବେ। ଏଇ ଜିନିଷଟି ସେ ଅପିଲ କରିଛନ୍ତି।
ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ନୋ ୱାର୍କ ନୋ ପେ ଲାଗି ଯଦି 10% କାମ କରୁଛନ୍ତି, 20% କାମ କରୁଛନ୍ତି, ତେଣୁ 10% କାମ କଲେ, 10% କଲେ ଆପଣ ଡ୍ୟୁଟି 10 ଦିନ ଥରେ ପଡ଼ିବ, ଅର୍ଥାତ୍ ମାସକୁ ଆପଣଙ୍କର ତିନିଟା ଡ୍ୟୁଟି, ତିନିଟା ଡ୍ୟୁଟିର ପଇସା ପାଇବେ। ତ ଏଇ ଜିନିଷ ହୁଏତ ଅଦାଲତଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଏଇଟା ଗ୍ରହଣୀୟ ହେଇପାରିବନି, କିନ୍ତୁ ହଁ, ମାମଲା ହେଇଛି, ଯାହାକି ଆମ ପାଖରେ ଖବର ପହଞ୍ଚେଇଲୁ କରୋନା ବୋଝ ପାଇଁ। ତ ଏଥିରେ ସରକାରୀ କର୍ମଚାରୀଙ୍କର କେବଳ କ'ଣ ପାଇଁ, ନେତା ମନ୍ତ୍ରୀମାନଙ୍କର ଆପଣଙ୍କର ରହିଛି, ଆପଣଙ୍କର ବିଧାୟକ ଏବଂ MLA, MP ମାନଙ୍କର ବି ଦରମା, ସେମାନେ ହାଇ ପେଡ୍, ହାଇଲି ପେଡ୍ ସେମାନଙ୍କର, IAS officer ମାନଙ୍କର ସମସ୍ତଙ୍କର। ତ IAS officer ବି ଆସୁଛନ୍ତି ସରକାରୀ କର୍ମଚାରୀ ଅଣ୍ଡରରେ, କିନ୍ତୁ MLA, MP ଆସୁନାହାନ୍ତି। ତ ସେମାନଙ୍କର ଦରମା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଉ, କାହିଁକିନା ସେମାନେ ବର୍ତ୍ତମାନ ବିଧାନସଭା ଯେତେ ଦିନ ଚାଲିବ ସେମାନେ ପଇସା ପାଇବେ, ଅନ୍ୟ ଯେଉଁମାନେ ପାଇବେନି, କାହିଁକିନା ସେମାନେ ଫିଲ୍ଡ ଭିଜିଟ୍ କରୁନାହାନ୍ତି, କିଛି କାର୍ଯ୍ୟ କରୁନାହାନ୍ତି। ତ ସେ ଦିଗରେ ବି ଚିନ୍ତା କରାଯାଉ। ନେକ୍ସଟ ଦେଖନ୍ତୁ, ସମ୍ପତ୍ତି ତାଲିକା ସାର୍ବଜନୀନ କରିବେ ସରକାରୀ ଅଧିକାରୀ ଏବଂ ଜନପ୍ରତିନିଧି। କେତେବେଳେ ସରକାରୀ କର୍ମଚାରୀଙ୍କୁ ବାଧ୍ୟ କରି କରେଇ ନେବେ, କିନ୍ତୁ ଜନପ୍ରତିନିଧି କେତେ କରିବେ ତାହା ଆପଣମାନେ ଦେଖିବେ। ନେକ୍ସଟ ଦେଖୁଛନ୍ତି, ସୃଷ୍ଟି ହେବ ନୂଆ 220 OAS ପଦ। ନିଶ୍ଚିତ ଭାବେ ଭଲ ପ୍ରସ୍ତାବ ଏବଂ ସୃଷ୍ଟି ହେଲେ ଓଡ଼ିଶାର ପିଲାମାନେ ଉପକୃତ ହେବେ। କିନ୍ତୁ ହଁ, ଓଡ଼ିଶାର ଆପଣଙ୍କର OES school cadre OES post ବର୍ତ୍ତମାନ ଯାଏଁ ସରକାର ବାହାର କରୁନାହାନ୍ତି, ଯାହାକି 7-8 ବର୍ଷ ତଳେ କାଢ଼ିଥିଲେ। ତ ନିଶ୍ଚିତ ଭାବେ ଏଇଟା ଦୁଃଖଜନକ ବିଷୟ ଯେ ଓଡ଼ିଶା ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କ ଏତେ ଅବହେଳା କ'ଣ ପାଇଁ? ଆଣ୍ଟାର୍କଟିକ୍ ପଞ୍ଚକୁ ପଞ୍ଚମ ମହାସାଗର ମାନ୍ୟତା ଆପଣ ଦେଖୁଛନ୍ତି, ଦକ୍ଷିଣ ମହାସାଗର ତ କୁହାଯିବ। ତ ବର୍ତ୍ତମାନ ଆପଣ ଜାଣି ରଖିବା ଉଚିତ, କାରଣ ଏଇଟା ନିହାତି ଭାବରେ ଆପଣଙ୍କୁ ମାନେ ଆବଶ୍ୟକ ହେବ ଏଇଟା। ତ ପଞ୍ଚମ ମହାସାଗର ମାନ୍ୟତା ପ୍ରଦାନ କରାଯାଇଛି, ଆପଣ ଦେଖିପାରୁଛନ୍ତି। ତ ଏଠି ମହାସାଗରକୁ ପଞ୍ଚମ ଓସେନ୍ ଭାବେ ଚିହ୍ନଟ କରାଯାଇଛି। ପୂର୍ବରୁ ଜିଓଗ୍ରାଫିକ୍ ମ୍ୟାପ୍ ପ୍ରସ୍ତୁତ କରି ଆଣ୍ଟାର୍କଟିକ୍, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର ଏବଂ ଆର୍କଟିକ୍ ମହାସାଗର ବୋଲି ମାନ୍ୟତା ପ୍ରଦାନ କରାଯାଇଥିଲା। ତେବେ ବର୍ତ୍ତମାନ ଏଟାକୁ ପ୍ରଦାନ କରାଯାଇଛି, ଆପଣ ଦେଖୁଛନ୍ତି। ନେକ୍ସଟ ଆମେ ଦେଖିବା, 21ରୁ ୟୁଟ୍ୟୁବରେ ଲାଇଭ୍ କ୍ଲାସ୍ କରାଯିବ, 17 ସୁଦ୍ଧା କ୍ଲାସରୁମ୍ ପ୍ରସ୍ତୁତ ରଖିବା ନିର୍ଦ୍ଦେଶ। ଦେଖନ୍ତୁ, ଲାଇଭ୍ କ୍ଲାସ୍ କରିବା ପାଇଁ ଅତି କମରେ 100 ଜଣ ଆପଣଙ୍କ ସବସ୍କ୍ରାଇବର ଥିବା ଦରକାର। ହୁଏତ ଆପଣ 17 ତାରିଖ ଦିନ ଯେଉଁ ମକ୍ ଡ୍ରିଲ୍ କ୍ଲାସ୍ କରାଯିବ, 100 ଜଣ ସବସ୍କ୍ରାଇବର ପ୍ରସ୍ତୁତ କରିଦିଆଯିବ, ଯେଉଁଫଳରେ କି ଲାଇଭ୍ କ୍ଲାସ୍ କରାଯାଇପାରିବ। ଏବଂ ବହୁତ କିଛି ଇକ୍ୱିପମେଣ୍ଟ ପାଇଁ କୁହାଯାଇଛି। ମୁଁ ଡିଟେଲ୍ ଭିଡ଼ିଓ କରିଛି, ଆପଣ ଦେଖିପାରିବେ। ମର୍ଣ୍ଣିଂର ଭିଡ଼ିଓ ରହିଛି ଡିଟେଲ୍, ଆପଣଙ୍କର କ'ଣ କ'ଣ ଗାଇଡ଼ଲାଇନ୍ ଅଛି, କିଭଳି ପଢ଼ାଯିବ, ୟୁଟ୍ୟୁବରେ କ'ଣ କ'ଣ କିଣାଯିବ ସ୍କୁଲ ପାଇଁ ଏବଂ ପ୍ରତି ଜିଲ୍ଲାରେ କେତୋଟି ସ୍କୁଲରେ ହେବ, ତ ପଇସା କିଏ ଦେବ, ସବୁ ଜିନିଷ ଆମେ ଆଲୋଚନା କରିଛେ। ନେକ୍ସଟ ଦେଖୁଛନ୍ତି, 12 ବର୍ଷରୁ କମ୍ ବୟସର ପିଲାଙ୍କ ପାଇଁ ଟୀକା ପରୀକ୍ଷା କରିବାକୁ ଫାଇଜର ପ୍ରସ୍ତୁତ। ଦେଖନ୍ତୁ, ଅସୁବିଧା କ'ଣ ହେଉଛି ଆମର, କୋଭିସିଲ୍ଡ ଆସୁଛି, ଆପଣଙ୍କର କୋଭାକ୍ସିନ୍ ଆସୁଛି ଆଣ୍ଡ ଫାଇଜର ବି କେତେ ଜାଗାରେ ଆସୁଛି। କିନ୍ତୁ ଅସୁବିଧା ହେଉଛି କେତେକ ବିଦେଶୀ କମ୍ପାନୀ ସେମାନେ ଏମାନେ ଠିକ୍ ଅଛି, କିନ୍ତୁ ବିଦେଶୀ କମ୍ପାନୀ ଯେଉଁମାନେ ଟୀକା ଦେବା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ କୌଣସି ଡେଥ୍ ରିସ୍କ ହେଲେ ସେମାନେ ରିସ୍କ ନିଜ ଉପରୁ ନେବା ପ୍ରସ୍ତୁତ ନାହାନ୍ତି। ସେମାନେ ଓଲଟି କ୍ଷତିପୂରଣ, ଭରଣ ପୋଷଣ ମାଗୁଛନ୍ତି ସରକାରଙ୍କୁ, ଯେଉଁଥିପାଇଁ ଆପଣଙ୍କର ପଦା ଦେଶର ଭ୍ୟାକ୍ସିନ୍ ମାନେ ଆମ ଦେଶରେ କଣ୍ଟିନ୍ୟୁ କରିପାରୁନି ଏବଂ ଆଲାଉ କରାଯାଉନି। ତ ଷ୍ଟିଲ୍ ଯଦି ପିଲାଙ୍କ ପାଇଁ ବାହାର କରୁଛି ଫାଇଜର, ନିଶ୍ଚିତ ଭାବେ ପିଲାମାନେ ଉପକୃତ ହେବେ। କାହିଁକି ନା ପ୍ରାଥମିକ ଶିକ୍ଷକ ଚିନ୍ତା, ଶିଶୁଙ୍କ ଜୀବନ ସୁରକ୍ଷାକୁ ଅଣଦେଖା। କାହିଁକି କହୁଛି ମୁଁ ଏ କଥା? ଏଇଟା ଆପଣଙ୍କର ଅନୁପମ ଭାରତରେ ପ୍ରକାଶ ପାଇଛି ଆଜି। କିନ୍ତୁ ଗୋଟେ କଥା ଯେ ପିଲାମାନେ ବର୍ତ୍ତମାନ କହିବା ଭୁଲିଗଲେଣି, ସ୍ପିକିଂ ତାଙ୍କର ପଳେଇଲାଣି, ପାଠପଢ଼ା ଟୋଟାଲ ଆପଣଙ୍କର ରାଇଟିଂ ନାହିଁ, ସେମାନଙ୍କର ମୁଣ୍ଡ ବିନ୍ଧୁଛି, ହାତ ବିନ୍ଧୁଛି କହିକି ସେମାନେ ବାହାନା କରୁଛନ୍ତି। ଟୋଟାଲି ପାଠପଢ଼ା ନାହିଁ, ଭୁଲିଗଲେଣି ସବୁ କିଛି। ତ ଏସବୁ ସ୍ଥିତିକୁ ସୁଧାରିବା ପାଇଁ ଆମକୁ ଏଭଳି ପରିସ୍ଥିତି ନ ହଉ, ଆମେ ଦଶମ ପିଲାଙ୍କୁ ଅ ଆ ମଡ଼ାଇବା ପାଇଁ ଆମକୁ ପଡ଼ିବ। ତ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବା ଯେ କୋଭିଡ଼କୁ ଆମେ ବଡ଼ମାନେ ମାନିବା, କୋଭିଡ଼ ସିଚୁଏସନ୍କୁ କମେଇବା, ପିଲାଙ୍କୁ ପଢ଼ିବାର ସୁଯୋଗ ଦେବା। ତ କିନ୍ତୁ ବର୍ତ୍ତମାନ ଯାହା ନଜରରୁ ଜଣାପଡ଼ୁଛି ଯେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ଶ୍ରେଣୀ ପାଖାପାଖି ଏ ବର୍ଷ ହୁଏତ ଖୋଲିବାର ସମ୍ଭାବନା ଜଣାପଡ଼ୁନାହିଁ, କ୍ଷୀଣ ସମ୍ଭାବନା। ନେକ୍ସଟ ଆମେ ଦେଖିବା, 3 ମାସରେ ସ୍କୁଲ କାମ ନସରିଲେ କାର୍ଯ୍ୟାନୁଷ୍ଠାନ। ଗୋପ ଅଞ୍ଚଳରେ ଶିକ୍ଷାମନ୍ତ୍ରୀଙ୍କର ବୈଠକ ହେଇଛି ଏବଂ ଯାହା ଯାହା କ୍ଷୟକ୍ଷତି ହେଇଛି ବାତ୍ୟାରେ, ତାକୁ ସମାଧାନ କରିବା ପାଇଁ ଶିକ୍ଷାମନ୍ତ୍ରୀ କହିଛନ୍ତି ଏବଂ ଯେତେ ଶୀଘ୍ର ସମାଧାନ ହେଇପାରିବ। କାହିଁକି ନା ହୁଏତ ଜୁଲାଇ ମାସରେ ସ୍ଥିତିକୁ ଦେଖି ଆପଣଙ୍କର +2, 9, 10th ଏସବୁ କ୍ଲାସ୍ ଖୋଲାଯାଇପାରେ। ଓକେ, ତ ଆମେ ଦେଖିଥିଲେ ଏଇ ଜିନିଷ। ଏବେ ଏ ରହିଛି ଯାର ଚିଠି, ଡିଟେଲ୍ ଚିଠି ମୁଁ ଅଲରେଡ଼ି ଆଲୋଚନା କରିସାରିଛି ଏବଂ କେତେକ ସ୍ପେସିଫିକ୍ ଜିଲ୍ଲା ପାଇଁ କୁହାଯାଇଛି, ଆପଣ ଦେଖିପାରୁଥିବେ 13ଟି ଜିଲ୍ଲା ପାଇଁ। ଅନ୍ୟ ଜିଲ୍ଲାରେ ହୁଏତ ଇଣ୍ଟରନେଟ୍ ଫ୍ୟାସିଲିଟି ଆଭେଲେବଲ୍ ନାହିଁ, ସବୁ ପ୍ରକ୍ରିୟା ନାହିଁ, ସବୁ କରାଯାଇପାରିବନି। ଏବଂ କ୍ଲାସରୁମ୍ କାନ୍ଥ ଧଳା ରଙ୍ଗର ହେବା ସହିତ ଉପଯୁକ୍ତ ଲାଇଟ୍ ବ୍ୟବସ୍ଥା ଏବଂ ଏସି ଅତି କମରେ ସିଲିଂ ଫ୍ୟାନ୍ ତ ସାଉଣ୍ଡ ହେବ, ଏସି ଦରକାର। ତ କମ୍ପ୍ୟୁଟର କିମ୍ବା ଲ୍ୟାପଟପ୍, ଦୁଇଟି କ୍ୟାମେରା, ଲାପଲ ମାଇକ୍ରୋଫୋନ୍, କ୍ୟାମେରା ଷ୍ଟାଣ୍ଡ ଏସବୁ ଆପଣ ରଖିବା ପାଇଁ କୁହାଯାଇଛି, ଯେଉଁଟାକି ଟ୍ରାଇପଡ଼। ଆଣ୍ଡ ନେକ୍ସଟ ଦେଖିବା, ଅବସରଙ୍କ ହାତରେ ଦପ୍ତର। ନିଶ୍ଚିତ ଭାବରେ ଏଇଟା ଗୋଟେ ଚିନ୍ତାଜନକ ବିଷୟ। ଅଧିକାଂଶ କର୍ମଚାରୀଙ୍କ ବୟସ 60 ପାର, ଶିକ୍ଷିତ ବେକାରୀ ହତାଶ। ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ ଏଇଟାକୁ। ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ବି ସେଭଳିଆ କରାଯାଉଛି। ଏବଂ ଶିକ୍ଷକଙ୍କୁ ଫୋନରେ ବିଓ ଅଫିସ କର୍ମଚାରୀଙ୍କ ଦୁର୍ବ୍ୟବହାର ଅଭିଯୋଗ। ବାରମ୍ବାର ଦୁର୍ବ୍ୟବହାର କରୁଛନ୍ତି, କିନ୍ତୁ ବାସ୍ତବରେ ଶିକ୍ଷକ ମାନେ ନାଚାର। କାହିଁକି ନା ଗ୍ରାଉଣ୍ଡ ରୁଟ୍ ଲେବୁଲରେ ଯେଉଁ ସଂଘମାନେ ଅଛନ୍ତି, ସେମାନେ ଏନେଇ କୌଣସି ସହଯୋଗ କରୁନାହାନ୍ତି। ବାସ୍ତବ ଚିତ୍ର ଏହା, ଖରାପ ଲାଗିଲେ ବି ଏଇଟା ସତ। ତ ଆପଣ ଶିକ୍ଷକମାନଙ୍କ ସ୍ୱାର୍ଥରେ କାର୍ଯ୍ୟ କରନ୍ତୁ, ଶିକ୍ଷକ ସଂଗଠନ ଏତିକି ଅନୁରୋଧ କରିବି। ନେକ୍ସଟ ଦେଖୁଛନ୍ତି, କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଲା, କାର୍ଯ୍ୟାଳୟ ନ ଆସିଲେ ବି ମିଳିବ ପୂର୍ଣ୍ଣ ବେତନ। ଦେଖନ୍ତୁ, ତ ପ୍ରେସର କ୍ରିଏଟ୍ ହେଲା, ଯେଉଁଥିପାଇଁ କେନ୍ଦ୍ର ସରକାର ରାଜି ହେଲେ। କିନ୍ତୁ ବର୍ତ୍ତମାନ ହାଇକୋର୍ଟରେ ମାମଲା ରୁଜୁ ହେଇଛି ଏବଂ ନିଜ ପରିବାର ପାଇଁ 20 ଦିନ ଛୁଟି ନେଇପାରିବେ, ନିଜ ପାଇଁ 20 ଦିନ। ଯଦି ଆପଣଙ୍କୁ କାହିଁକିନା କୋଭିଡ଼ ହେଲେ ଆପଣ 70 ଡେଜ୍ ପରେ ହିଁ ଆପଣ ଚେକଅପ୍ କରିବା ପାଇଁ କୁହାହେଉଛି। ତେଣୁ ଆପଣ 20 ଦିନ ଛୁଟି ହିଁ ନେବେ ଏବଂ ପରିବାର ଲୋକ ପାଇଁ 15 ଦିନ ଛୁଟି ଆପଣ ଯଦି ପରିବାର ଲୋକ କାହାକୁ କୋଭିଡ଼ ହେଉଛି, ତାହେଲେ 15 ଡେଜ୍ର ଆପଣଙ୍କୁ ଛୁଟି ଦିଆଯିବ। ରେଳବାଇକୁ 15 ମେଗାହର୍ଟଜ ସ୍ପେକ୍ଟ୍ରମ୍ ବଢ଼ିବ ଜାତୀୟ ସୁରକ୍ଷା, ଏସବୁ ଆପଣଙ୍କର ଆବଶ୍ୟକ ନାହିଁ। ତ ନେକ୍ସଟ ଦେଖନ୍ତୁ, NCTE ପକ୍ଷରୁ ଅଲରେଡ଼ି ଚିଠି ଆସିସାରିଛି। ଟିଏଟ୍ ଯେଉଁ ରହିଛି, ତାକୁ 7 ବର୍ଷରୁ ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି କରିଦିଆଗଲା, ଯାହାକି MHRD letter କରିଥିଲା। ତାପରେ ଟିଏଟ୍ ବର୍ତ୍ତମାନ NCERT letter କଲା, ସରି, NCTE letter କଲା ଏବଂ ସମସ୍ତ ଏଇଟାକୁ 2011 ମସିହାରେ ଲାଗୁ କରିବା ପାଇଁ ସମସ୍ତ ଷ୍ଟେଟ୍ ଏବଂ UT ବୋର୍ଡ଼କୁ କହିଦିଆଗଲା, ନେସେସରି ଆକ୍ସନ୍ ଇନ୍ ଏଣ୍ଡ ନେବା ପାଇଁ କହିଦିଆଗଲା। 7 ଇୟର୍ସରୁ ବର୍ତ୍ତମାନ ଏଇଟା ଲାଇଫ୍ ଟାଇମ୍ ହେଇଗଲା। ଓକେ, ତ ଏଇ ଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଇନଫର୍ମେସନ୍। ଦେଇ ଦିଅନ୍ତୁ, ଧନ୍ୟବାଦ।